ଲଘୁଚାପ ବର୍ଷା ପ୍ରଭାବରେ ମହାନଦୀରେ ବଢୁଛି ଜଳସ୍ତର। ଜଗତସିଂହପୁର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର 6ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ବ୍ଲକର କୋଟକଣା, ମଣିଜଙ୍ଗା, ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକର ହରିପୁର ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଛି। କୋଟକଣା ଓ ମଣିଜଙ୍ଗା ଗୋପାଳ ସାହି ରାସ୍ତା ଉପରେ ପାଣି ଚାଲୁଛି। 200ରୁ ଅଧିକ ପରିବାର ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ବନ୍ୟା ଜଳ ବଢିବାରେ ଲାଗିଛି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ଏବଂ ପାଖାପାଖି 6ଟିରୁ ଉର୍ଦ୍ଧ୍ୱ ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆମେ ରହିଛୁ ତିର୍ତ୍ତୋଲ ଆଦିବାସୀ ସାହିରେ, ଯେଉଁଠାରେ କି ଜିଲ୍ଲାପାଳ ଏବେ ପହଞ୍ଚିଛନ୍ତି, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଏବଂ ବିଭିନ୍ନ ବନ୍ୟାଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ନିଜେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନକୁ ଆପଣଙ୍କୁ। ଆପଣ ଆଜି ବନ୍ୟାଞ୍ଚଳ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଏରସମା ବାଲିକୁଦା ଅଞ୍ଚଳ ମଧ୍ୟ ଗତକାଲି ବୁଲିଥିଲେ, ଯୋଉ ହଂସୁଆ ନଦୀର ଯୋଉ ୱାଟର ଲଗିଂ ଥିଲା। ଆଜି ତିର୍ତ୍ତୋଲ ଅଞ୍ଚଳର କିଭଳି ସାର୍ ସ୍ଥିତି ରହିଛି? ଯେଉଁମାନେ ବିପନ୍ନ ହୋଇଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଆମର ତିର୍ତ୍ତୋଲ ଅଞ୍ଚଳରେ କିଛି ଲୋ ଲାଇଂ ଏରିଆ ଗୁଡ଼ା ଅଛି, ଯୋଉଟାରେ ମହାନଦୀର ବ୍ୟାକୱାଟର ଗୁଡ଼ାକୁ ଗାଁ ଏରିଆରେ ପଶିଛି ଆଉ ଗାଁ ରାସ୍ତାଟା ବି ଅବରୋଧ କରିଛି। ଯାହାଫଳରେ କ'ଣ ହେଇଛି, ଆମର ଏବେ ଯୋଉ ଆମେ ଯୋଉଠି ଅଛୁ ଏଠି 14ଟା ଫ୍ୟାମିଲିକୁ ଆମେ ଇଭାକୁଏଟ୍ କରିକି ସିଫ୍ଟ କରିକି ଏବେ ସ୍କୁଲ ଘରେ ରଖିଛୁ। ତାଙ୍କ ପାଇଁ ଖାଇବା ପିଇ ଆଉ ପାଣି, ପିଇବା ପାଇଁ ପାଣି ସବୁ ଆମେ ବ୍ୟବସ୍ଥା କରିଛୁ। ଆଉ ତାଙ୍କର ଯୋଉ ଗାଈ ଗୋରୁ ଏସବୁ ଅଛନ୍ତି, ତାଙ୍କ ପାଇଁ ବି ଚାରା ବ୍ୟବସ୍ଥା ଆଉ ତାଙ୍କୁ ଗୋଟେ ହାଇ ଗ୍ରାଉଣ୍ଡରେ ରଖିକି ତାଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାର ଏଇ ଜାଗାରେ ଯୋଉ ଗୋଟେ ଡ୍ରେନେଜର ମାଷ୍ଟର ପ୍ଲାନର ଦରକାର ପଡୁଛି, ତା ପାଇଁ ଆମର ଡ୍ରେନେଜର ଇଞ୍ଜିନିୟର ଏସସିବି ଅଛନ୍ତି, ତାଙ୍କୁ ବି ମୁଁ କହିଛି କି ଆମର ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିକି ଦେବେ ଆଉ ଡିପାର୍ଟମେଣ୍ଟରୁ ଆମକୁ ଏଷ୍ଟିମେଟ୍ କରିକି ତାକୁ ଆପ୍ରୁଭ୍ କରାଇବା।
କୋଟକଣା ଏବଂ ଯୋଉଠି ରହିଛି ଗୋପାଳ ସାହି ମଧ୍ୟ ମଣିଜଙ୍ଗା, ସେଠି କିଭଳି ଭାବରେ ଅନେକ ଲୋକ ମଧ୍ୟ ବିପନ୍ନ ହେଇକି ଅଛନ୍ତି?
ହଁ, ସେପଟେ ବି ଆମର କିଛି ଲୋକଙ୍କୁ ଆମେ ଇଭାକୁଏସନ କରେଇଛୁ, ସିଫ୍ଟିଂ କରେଇଛୁ ଆଉ ତାଙ୍କୁ ମଧ୍ୟ ସେଲ୍ଟର ହୋମକୁ ନେଇକି ଯାଇକି ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାଙ୍କ ପାଇଁ ଡ୍ରାଇ ରାସନ ଆଉ କୁକ୍ଡ ଫୁଡ ବି ଆମେ ବର୍ତ୍ତମାନ ଦଉଛୁ ଆଉ ପ୍ଲସ୍ ପଲିଥିନ୍ ଗୁଡ଼ା ବି ତହସିଲ ତରଫରୁ ସମସ୍ତଙ୍କୁ ଦିଆ ଚାଲିଛି। ଆଉ ଏ ପ୍ରକାର ଆମେ ଯାହା ସରକାରୀ ଗାଇଡଲାଇନ୍ସ ବା ସହାୟତା ଅଛି ସବୁ ଆମେ ଲୋକଙ୍କୁ ଯୋଗାଉଛୁ। ପ୍ଲସ୍ କିଛି ଜାଗାରେ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ଯେବେ ପାଣି ପଶିଛି, ତାର ଆମେ ତହସିଲ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଛୁ ଏଷ୍ଟିମେଟ୍ କରିକି ଦେବେ। ଯେତିକି ଯାହାର ବି କ୍ଷତି ହେଇଛି ତାର କ୍ଷତିପୂର୍ଣ୍ଣ ଦେବା ପାଇଁ ଏଷ୍ଟିମେଟ୍ କରିକି ଦେଲେ ସରକାର ତରଫରୁ କ୍ଷତିପୂର୍ଣ୍ଣ ସମସ୍ତଙ୍କୁ ମିଳିବ।
ହରିପୁର ଗାଁ ସାରେ ପାଣି ପଶିଛି, ଯୋଉଠିକି ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ହଉଛି ସାର୍, ଅନେକ ଗୋରୁ ଗାଈ ମଧ୍ୟ ରହିଛନ୍ତି ଉପାସ। ଲୋକମାନଙ୍କୁ ସେଲ୍ଟରକୁ ନିଆଯାଇଛି, କିନ୍ତୁ ଗୋରୁ ଗାଈ ମାନଙ୍କ ପାଇଁ କଣ ବ୍ୟବସ୍ଥା?
ଯୋଉଟା ମୁଁ କହୁଥିଲି କି ଗୋରୁ ଗାଈ ପାଇଁ ଆମର ଦିଟା ଜିନିଷ ରହିଛି। ଗୋଟେ ହେଲା ତାଙ୍କୁ ଚାରା ତାଙ୍କୁ ବ୍ୟବସ୍ଥା କରିବା ପାଇଁ ଅଲରେଡି ଭେଟେନାରୀ ଅଫିସର ବି ଆମ ସହିତ ଅଛନ୍ତି ଏବେ, ତାଙ୍କୁ ମୁଁ ସେ ନିର୍ଦ୍ଦେଶ ଦଉଥିଲି ତାଙ୍କ ପାଇଁ ସେ ଚାରା ଯୋଗାଇବେ। ପ୍ଲସ୍ ଗୋରୁ ଗାଈମାନଙ୍କୁ ଟିକେ ହାଇ ଲୋ ଗ୍ରାଉଣ୍ଡ ଉପରେ ନେଇକି ଟିକେ ହାଇ ଗ୍ରାଉଣ୍ଡ ଯୋଉଠି ଥିବ, ହାଇ ଗ୍ରାଉଣ୍ଡ ନେଇକି ସେଠି ଟିକେ ବାଡ଼କ ଟାଇପର କରି ରଖିବେ, କାହିଁକି ସେମାନେ ତ ସେଲ୍ଟର ହୋମରେ ରହିପାରିବେନି। ତାଙ୍କୁ ସେଇ ହାଇ ଗ୍ରାଉଣ୍ଡରେ ତାଙ୍କୁ ରଖିକି ତାଙ୍କୁ ବ୍ୟବସ୍ଥା କରାଯିବ।
ବନ୍ଧର ସ୍ଥିତି ସାର୍ କେମିତି ରହିଛି ଯଦି ଅଧିକା ପାଣି ଆଉ ବଢେ?
ହଁ, ଏବେ ଆମେ ଜଷ୍ଟ କଥା ହଉଥିଲୁ, ଆମର ମୁଣ୍ଡୁଳି ପାଖରେ 5,50,000 କ୍ୟୁସେକ୍ସ ପାଣି ଅଛି, ଯୋଉଟା ଆକ୍ଚୁଆଲି ଆମର ଯଦି କହିବା ଆମର ଡେଞ୍ଜର ଲେଭେଲ ବହୁତ କମ୍ ଅଛି। ଯଦି 8 ଲକ୍ଷ 8.5 ଲକ୍ଷ କ୍ରସ୍ କରିବ ତାହେଲେ ଏପଟେ ଆମର ସିଚୁଏସନ ହବ, କିନ୍ତୁ ଅପର ଷ୍ଟ୍ରିମ୍ରେ ରେନଫଲ୍ ହିସାବରେ ସେମାନେ ଗେଟ୍ ଖୋଲିବେ। ତ ବର୍ତ୍ତମାନ ଯଦି କହିବା ତାହେଲେ 5.5ରୁ 6 7 ଭିତରେ ବି ଆମର ସେମିତି କିଛି ଆପଦଜନକ ସୃଷ୍ଟି ହବ ନାହିଁ।
ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ପାଣି ସମୁଦ୍ର ଟାଣୁ ନାହିଁ, ତେଣୁ ଦେବୀ ଯୋଉ କାଠଯୋଡ଼ିର ଏମ୍ବାଙ୍କମେଣ୍ଟ ରହିଛି, ସିଷ୍ଟମ ରହିଛି, ଦେବୀ ନଦୀ ଆଉ ମହାନଦୀ ଦିଟା ଯାକ ବନ୍ୟା ଜଳ ବଢୁଛି। ଉଭୟ ନଦୀର ସାର୍ ନଦୀବନ୍ଧ ଗୁଡ଼ିକ କେମିତି ସ୍ଥିତି ରହିଛି ଆଉ ତାର ସୁରକ୍ଷା ପାଇଁ କଣ କରାଯାଉଛି?
ଆମର ଏପଟେ ଆପଣଙ୍କର ଯଦି ନର୍ଥ ସାଇଡ୍ ଦେଖିବା ତାହେଲେ ତିର୍ତ୍ତୋଲ, ଆପଣଙ୍କ ରଘୁନାଥପୁର, କୁଜଙ୍ଗ ଏଗୁଡ଼ା ସବୁ ମହାନଦୀ ସାଉଥ ଆଡ଼େ ଯାଉଛି, ତ ମହାନଦୀ ଡ୍ରେନେଜ ସିଷ୍ଟମ ଅଣ୍ଡରରେ ଯାଉଛି। ତ ତାଙ୍କର ଇଞ୍ଜିନିୟର୍ସ ବି ଇରିଗେସନ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଛୁ। ପ୍ଲସ୍ ଗୋଟେ ଦୁଇଟା ଜାଗାରେ ଯୋଉଠି ପ୍ରୋବ୍ଲେମ ସୃଷ୍ଟି ହେଇଛି ସେଟା ବି ଆମେ ନିଶ୍ଚିତ ଭାବରେ ଦେଖିବୁ। ଏପଟେ ଯଦି ଦେବୀ ରିଭର ସିଷ୍ଟମ କଥା କହିବା, ଯୋଉଟା ଆମର ଜଗତସିଂହପୁର ଇରିଗେସନ ଡିଭିଜନ ଅଣ୍ଡରରେ ଯାଉଛି, ତାକୁ ବି ଆମେ ଗତକାଲି ମୁଁ ଦିଟା ବ୍ଲକ ଭିଜିଟ୍ କରିଥିଲି, ବାଲିକୁଦା ଆଉ ଏରସମା। ତ ଆମେ ତାର ସିଚୁଏସନ ଆମେ କଣ୍ଟ୍ରୋଲ ରଖିଛୁ। ଖାସ କରି ଡ୍ରେନେଜ ଡିଭିଜନକୁ, ଡ୍ରେନେଜ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ହଂସୁଆରେ ଯେତିକି ଆଡ଼ ସବୁ ପକେଇକି ସବୁ ଲୋକ ରଖିଛନ୍ତି ଅବରୋଧ କରିକି, ତାକୁ ଇମିଡିଏଟଲି ହଟେଇବେ। ଆଉ କାଲି ବି ଆମେ ପୁଲିସର ବି ସହାୟତା ନେଇଥିଲୁ। ଏସ୍ପି ମହୋଦୟଙ୍କୁ ବି ମୁଁ କଲ୍ କରିଥିଲି। ଏସ୍ପି ମହୋଦୟ ବି ଏଠି ଆମକୁ ସହଯୋଗ କରୁଛନ୍ତି। ଯେଉଁମାନେ ବି ଆସିକି ଆମକୁ ଅବଷ୍ଟ୍ରକ୍ଟ କରୁଛନ୍ତି, ତାଙ୍କୁ ନିଶ୍ଚୟ କଡ଼ାରୁ କଡ଼ା ପଦକ୍ଷେପ ଆମେ ନେବା।
ଅନେକ ଲୋକ ସାର୍ ଆସୁନାହାନ୍ତି ଆଶ୍ରୟସ୍ଥଳକୁ, ରହୁଛନ୍ତି ମଧ୍ୟ। କାଲି ଆମେ ଏ ବାବଦରେ ମଧ୍ୟ ସ୍ଥିତି ଦେଖିଥିଲୁ, ବିଡିଓ ରହିଛନ୍ତି ଆମ ସହିତ। କାଲି ମଧ୍ୟ ସେ ଲୋକମାନଙ୍କୁ ଅପିଲ କରିଥିଲେ ଆସିବା ପାଇଁ। ସେମାନଙ୍କ ପାଇଁ ସାର୍ କଣ ବ୍ୟବସ୍ଥା କରାଯିବ ଯେଉଁମାନେ ଆସୁନାହାନ୍ତି? ପୁଣି ଯିଏ ଆସୁଛନ୍ତି ସେ ପୁଣି ବିପଦ ସଂକୁଳ ଅବସ୍ଥାରେ ଥିବା ତାଙ୍କ ଘର ଭିତରକୁ ପଳାଉଛନ୍ତି।
ଆମେ ସମସ୍ତଙ୍କୁ ନିଶ୍ଚିତ ଆପିଲ କରିବା କି ଯେତେ ଟାଇମ୍ ପାଣି ନ କମିବ, କାହିଁକି ଦେଖନ୍ତୁ, ଯେମିତି ଆମେ କହୁଛୁ ଆଜି ପୂର୍ଣ୍ଣିମା ଅଛି, ତ ପୂର୍ଣ୍ଣିମା ପରେ 2 ଦିନ ଆହୁରି ପାଣି ରହିବାର ସମ୍ଭାବନା ଅଛି, ତାପରେ ଧୀରେ ଧୀରେ ପାଣି ଖସିବ। କିନ୍ତୁ ଆମେ ସମସ୍ତଙ୍କୁ ଆପିଲ କରୁଛୁ ଆପଣ ଆସିକି ସେଲ୍ଟର ରହିବେ। କିନ୍ତୁ ଆମ ଲୋକଙ୍କୁ ବି ତାଙ୍କ ସେଣ୍ଟିମେଣ୍ଟ ବି ବୁଝିବାକୁ ପଡ଼ିବ। ସେମାନେ ତାଙ୍କର ଘରେ କୋଉଠି କ'ଣ ଚୋରି ହେଇଯିବ ବା ତାଙ୍କର ଗାଈ ଅଛନ୍ତି, ବିଭିନ୍ନ ଜିନିଷ ଅଛି, ତାଙ୍କ ଲୋକ ସେଣ୍ଟିମେଣ୍ଟ ବି ଆମେ ବୁଝୁଛୁ। କିନ୍ତୁ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଆପିଲ କରୁଛୁ, କିଛି ଆମେ ତାଙ୍କୁ ମାନେ ଫୋର୍ସ କିଛି ନାହିଁ, କିନ୍ତୁ ସମସ୍ତଙ୍କୁ ତାଙ୍କ ନିଜ ସୁରକ୍ଷା ପାଇଁ ସେମାନେ ଆସିକି ରହିବେ। ଆଉ ତାଙ୍କର ଆଟଲିଷ୍ଟ ଯଦି ବି ସେ ବାହାରେ ବି ଅଛନ୍ତି କିଛି ସମୟ ପାଇଁ, କିନ୍ତୁ ତାଙ୍କର ଖାଇବା ଟାଇମରେ ସେ ନିଶ୍ଚିତ ଭାବରେ ସେଲ୍ଟର ହୋମକୁ ଆସିବେ, କାହିଁକି ବାହାରେ ରହିଲେ ସେ କୁଆଡ଼େ ନ ଖାଇପାରିବେ। ଆମେ ତାଙ୍କ ପାଇଁ ଖାଇବା ସିଷ୍ଟମ କରିଛୁ, ପିଇବା ପାଇଁ ପାଣି ବି ରଖିଛୁ। ତ ସମସ୍ତଙ୍କୁ ମୁଁ ନିଜ ତରଫରୁ ଆପିଲ କରୁଛି, ଆପଣଙ୍କ ସେଣ୍ଟିମେଣ୍ଟ ମୁଁ ବୁଝିପାରୁଛି, କିନ୍ତୁ ଫେର ବି କାହିଁକି ଏବେ 2-3 ଦିନ ଆମକୁ ଟିକେ ଜଗିବାକୁ ପଡ଼ିବ।
ପ୍ରଶାସନ କେତେ ସଜାଗ ଅଛି ସାର୍? ଆଜି ଆଉ କୋଉ କୋଉ ଅଞ୍ଚଳ ଆପଣ ପରିଦର୍ଶନ କରିବେ?
ଏବେ ଆପଣଙ୍କର ଆମ ଏଇ ଅଞ୍ଚଳରେ ଆସିବା ପୂର୍ବରୁ ମଣିଜଙ୍ଗା ପାଖରେ ଆମେ ଯିବା, ତାପରେ ଆପଣଙ୍କର ରାହାମା ହରିପୁର ପାଖରେ ବି ଅଛି, ଆଉ ଏପଟେ ବିରିଡ଼ିରେ ବି ମୁଁ ଦେଖିଛି କିଛି ଜାଗାରେ ଇଭାକୁଏସନ ସେମାନେ କରିଛନ୍ତି। ତ ଏଇ 2-3ଟା ବ୍ଲକ ଆଜି ପରିଦର୍ଶନ କରିବାର, ଗସ୍ତ କରିବାର ମୋର ପ୍ଲାନ୍ ଅଛି।
କେତେ ସାର୍ ସ୍ଥିତି ରହିଛି କେମିତି ଆଉ ପ୍ରଶାସନ କେତେ ସଜାଗ ଅଛି କୌଣସି ପରିସ୍ଥିତିକୁ ମୁକାବିଲା କରି?
ଆପଣଙ୍କ ଦେଖନ୍ତୁ, ଯେବେ ଏଇ ଫୋରକାଷ୍ଟ ଆସିଥିଲା ତାର 2-4 ଦିନ ପୂର୍ବରୁ ଆମେ 2-3ଟା ଭିସି ନେଇଥିଲୁ। ମୁଁ ନିଜେ 2ଟା ଭିସି ନେଇଥିଲି। ଆମେ ଅଲରେଡି କେମିତି ପ୍ରିପାରେସନ ରହିବା ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ରହିଥିଲୁ। ତ ଆମେ ଫାଷ୍ଟରୁ ଆଉ ସମସ୍ତଙ୍କର ସାଟରଡେ ସଣ୍ଡେ ଯୋଉ ହେଡକ୍ୱାର୍ଟର ଲିଭ୍ ଆମେ କ୍ୟାନସେଲ କରିଥିଲୁ। ତ ଆମେ ପ୍ରଥମରୁ ସଜାଗ ଥିଲୁ। ଏବେ ବି ଆମେ ପୁରାପୁରି ପ୍ରସ୍ତୁତ ଅଛୁ। କିଛି ବି ପରିସ୍ଥିତି ଆସିଲେ, ଯେମିତି ପରିସ୍ଥିତି ବି ଆସିବେ, ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯାହା ଦେଖୁଥିଲେ କି ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ, ଜଗତସିଂହପୁର ଜିଲ୍ଲାରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ବନ୍ୟା ପରିସ୍ଥିତି ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ଏବଂ ନିଜେ ମଧ୍ୟ ଜିଲ୍ଲାପାଳ ଜେ ସୋନାଲ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ତା ସହିତ ଯେଉଁଗୁଡ଼ିକ ରହିଛି ୱାଟର ଲଗିଂ ବ୍ୟବସ୍ଥା ରହିଛି।
ଓକେ, ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।